ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରସ୍ଥିତ ମାସ୍ ବାୟୋଫୁଏଲ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କୌଣସି ଏକ କାରଣରୁ କମ୍ପାନୀରେ ଲାଗିଥିବା ଡ୍ରାୟର ସେକ୍ସନରେ ନିଆଁ ଲାଗିଥିଲା। ରାତି ପ୍ରାୟ 12ଟା ସମୟରେ କାରଖାନାରେ ଅଗ୍ନିକାଣ୍ଡ ଘଟିଥିବା ଦେଖି ତରଭା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ବହୁ ସମୟ ଧରି କସରତ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କମ୍ପାନୀରେ ଡ୍ରାୟର ମେସିନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
କି ମାସ୍ ବାୟୋଫୁଏଲ୍ ପାନିମୁରାରେ ସ୍ଥିତ ଇଥାନଲ୍ ଫ୍ୟାକ୍ଟ୍ରି ନିଆଁ ଲାଗିଛେ। ତାପରେ ଆମେ ସଦଳ ବଳ ସମସ୍ତେ ମିଶିକି ଯାଇଥିଲୁ। ଗଲା ପରେ ସେନ ଦେଖିଲୁ କି ଡ୍ରାୟର ସେକ୍ସନରେ ତାଙ୍କର ବହୁତ ଜୋରରେ ନିଆଁ ଲାଗିଛେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯାହା ଯାହା ଦିଆହେଇଛି, ଆମର ଫାୟାର ଟେଣ୍ଡର ଦିଆହେଇଛି MFE, ସେଟା ୟୁଟିଲାଇଜ୍ କଲୁ। ୟୁଟିଲାଇଜ୍ କଲା ପରେ ଆମର ପ୍ରପର୍ PPE ପିନ୍ଧିକିରି ଆମେ ସମସ୍ତେ ଯାଇକିରି ସେ ଜାଗାରେ ଫାୟାର ଫାଇଟିଂ କଲୁ। ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା, ଟଫ୍ ଥିଲା ଫାୟାର ଫାଇଟିଂଟା। ବହୁତ ଜୋରରେ ନିଆଁ ଲାଗିଥିଲା ଆଉ ଅଲରେଡ଼ି ମେଲ୍ଟିଂ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା। ତ ସେଥିର୍ଲାଗି ଟିକେ କଷ୍ଟ ହେଇଥିଲା ଫାୟାର ଫାଇଟିଂ କରବାରେ। ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ଯେହେତୁ ଡ୍ରାୟର ସେକ୍ସନ୍, ସେ ଜାଗାରେ ଆମର କମ୍ବଷ୍ଟିବୁଲ୍ ମେଟେରିଆଲ୍ ଗୁଡ଼ାକ ବହୁତ ରହୁତେ, ତ ଆଶା କରାଯାଏ ସ୍ପଣ୍ଟାନିୟସ୍ କମ୍ବସନ୍, ଯେନ୍ଟାକି ଆମେ ସ୍ୱତଃ ଦହନ କହୁଛୁ, ସେଟା ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।